କୁଆଡ଼େ ଗଲେ ମାମଲତକାର ଦେବାଶିଷ? ଦଳର ଏବେ ଯାହା ସ୍ଥିତି, ବାହାସ୍ପଟିଆଙ୍କ ଦେଖା ନାହିଁ। ରାଜ୍ୟ ବାହାରେ ଚିଲ୍ କରୁଛନ୍ତି ବିଜେଡି ରାଜ୍ୟସଭା ସାଂସଦ। ଦଳ ପାଇଁ ମାମଲତ କରୁଥିବା ଦେବାଶିଷ ହାଇଦ୍ରାବାଦର ତାଜ ପ୍ୟାଲେସରେ ରୟାଲ ଏଣ୍ଟ୍ରି। ସମସ୍ୟା ପଛକେ ଯାହା ବି ହେଉ, ହେଲେ ଦେବାଶିଷ ପୁରା ବେଫିକର। ଗୋଟେ ପଟେ ରାଜ୍ୟରେ ଘଟିଥିବା ବିଭିନ୍ନ ଘଟଣାକୁ ନେଇ ଯେତେବେଳେ ମୁଖ୍ୟ ବିରୋଧୀ ଦଳ ଆସନରେ ବସିଥିବା ବିଜେଡି ସରକାରଙ୍କୁ ଘନ ଘନ ନିଶାନା କରୁଛି, ଲୋକଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନରେ ସରକାରଙ୍କୁ ଘାଇଲା କରୁଛି, ସେତେବେଳେ ଦଳର ଜଣେ ରାଜ୍ୟସଭା ସାଂସଦ ରାଜ୍ୟ ବାହାରେ ଯାଇ ଚିଲ୍ କରୁଛନ୍ତି। ହାଇଦ୍ରାବାଦର ତାଜ ପ୍ୟାଲେସରେ ରୟାଲ ଏଣ୍ଟ୍ରି ମାରୁଛନ୍ତି। ସିଧା ସିଧା କହିବାକୁ ଗଲେ ବାବୁ ଦେବାଶିଷ ସାମନ୍ତରାୟ ଏବେ ହସ ଖୁସିରେ ଛୁଟି କାଟୁଛନ୍ତି। ଯେତେବେଳେ ଦଳର ମୁଖିଆଙ୍କ ଠାରୁ ଆରମ୍ଭ କରି ବିଧାୟକ ଓ ଛାମୁଆ ନେତାମାନେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରା ଦେଉଛନ୍ତି ଏବଂ ବିଭିନ୍ନ ସମ୍ବେଦନଶୀଳ ଘଟଣାକୁ ନେଇ ମତାମତ ରଖୁଛନ୍ତି, ଏ ବାବୁଙ୍କର ସେତେବେଳେ ଦେଖା ନାହିଁ। ଅବଶ୍ୟ ଦେବାଶିଷଙ୍କ ପାଇଁ ଏହା ପ୍ରଥମ ଘଟଣା ନୁହେଁ, କାରଣ ସମସ୍ତେ ଜାଣନ୍ତି କି ନିଜର ଯେଉଁଠି ଫାଇଦା ନାହିଁ ସେଠାରେ ଇଏ ମୌନ ବସି ପଡ଼ିବା ୟାଙ୍କର ପୁରୁଣା ଅଭ୍ୟାସ। ଆଉ ଫାଇଦା ଥିଲେ ବା ଦଳପତିଙ୍କ ସାମ୍ନାରେ ଭଲେଇ ହେବା ପାଇଁ ଇଏ କିଛି ବି କରିପାରନ୍ତି। ଏଥିରେ ବାବୁ ଥାଆନ୍ତି ସବୁଠି ଆଗରେ। Bureau report, Reporters Today.